ବାଲେଶ୍ୱର ଜିଲ୍ଲା ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଜାନୁଗଞ୍ଜ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଜେନାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ନିକଟରେ ଆୟୋଜିତ କାର୍ଯ୍ୟକ୍ରମ ଏସ୍ଏମ୍ସି ସଭାପତି ରତିକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା, ବଳରାମ ନାୟକ, କାଉନସିଲର ରୁନୁଲତା ମଣ୍ଡଳ, ଅଧ୍ୟାପକ କମଳାକାନ୍ତ ଜେନା, ମେଜର ଗିରୀଶ ଚନ୍ଦ୍ର ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ର, କମଳାକାନ୍ତ ସାହୁ, ଶ୍ରୀଧର ଘୋଷ, ଇଞ୍ଜିନିୟର ହରିଶ୍ଚନ୍ଦ୍ର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପ୍ରମୁଖ ଯୋଗଦେଇ ଅବସର ନେଉଥିବା ଅମୂଲ୍ୟ ସାର୍ଙ୍କୁ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ, ଦୃଢ଼ ସଂଗଠକ ଏବଂ ସମୟାନୁବର୍ତ୍ତୀ ମଣିଷ ଭାବେ ବର୍ଣ୍ଣନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଗର୍ଗପଦ ପଣ୍ଡା, ବେଣୁଧର ବାରିକ, ପ୍ରଦୀପ କୁମାର ବେହେରା, ଗୌରାଙ୍ଗ ପଡ଼ିହାରୀ ପ୍ରମୁଖ ଶିକ୍ଷକ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଶ୍ରୀ ଜେନାଙ୍କ ଗୁଣଗାନ କରିଥିଲେ। ପରେ ପ୍ରଧାନ ଶିକ୍ଷକ ଶ୍ରୀ ଜେନା ତାଙ୍କ ଶିକ୍ଷକତା ଜୀବନର ଅନୁଭୂତି ବର୍ଣ୍ଣନା କରି ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କୁ ଅତିଥି, ସହକର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଶିକ୍ଷୟିତ୍ରୀ ମମତା ମହାନ୍ତି, କବିତା ସେଠୀ, ବିଜୟଲକ୍ଷ୍ମୀ ପଟ୍ଟନାୟକ ବିଦାୟ ସଙ୍ଗୀତ ଗାନ କରିଥିବା ବେଳେ ପୁରାତନ ଛାତ୍ରୀ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଶିକ୍ଷୟିତ୍ରୀ ଦେବସ୍ମିତା ଦାସ ଅତିଥିଙ୍କ ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭାଷା ବିଶ୍ୱାସ ଧନ୍ୟବାଦ ଅର୍ପଣ ଏବଂ ବରିଷ୍ଠ ଶିକ୍ଷୟିତ୍ରୀ ମିନତୀମଣି ପାଣି ମଞ୍ଚ ପରିଚାଳନା କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ପୁରୁଖାତ, ଏସ୍ଏମ୍ସି ଉପସଭାନେତ୍ରୀ ଦେବଶ୍ରୀ ବେହେରା, ସଦସ୍ୟା ଉର୍ମିଳା ମହାନ୍ତି, ସ୍ନେହଲତା ପଣ୍ଡାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅବସର ନେବା ପରେ ଶ୍ରୀ ଜେନା କହିଥିଲେ,
ଆଜି ସରକାରଙ୍କ ନିୟମ ଅନୁସାରେ ମୁଁ ଅବସର ଗ୍ରହଣ କରୁଛି। ଏହି ପରିପ୍ରେକ୍ଷୀରେ ମୋର ସ୍ନେହର ଛାତ୍ରଛାତ୍ରୀ ଏବଂ ସମସ୍ତ ସହକର୍ମୀମାନଙ୍କୁ ମୁଁ ଏତିକି ଉପଦେଶ ଦେବି ଯେ ସେମାନେ ବିଦ୍ୟାଳୟକୁ ନିଜର ଘର ବୋଲି ଭାବିବି, ପିଲାମାନଙ୍କର ଯତ୍ନ ନେବା ଏବଂ ବିଦ୍ୟାଳୟର ଉନ୍ନତି କରିବା ଏବଂ ବିଦ୍ୟାଳୟର ସମସ୍ତ ପ୍ରକାର ଯେଭଳି ଉନ୍ନତି କରି ଆଗକୁ ନେବା ପାଇଁ ମୁଁ ମୋର ତାଙ୍କ ପାଇଁ ଆଜି ଶେଷ ଉପଦେଶ ରହିଲା। ଏବଂ ସମାନ ସମୟ ଅନୁସାରେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା, ଠିକ୍ ସମୟରେ ବିଦ୍ୟାଳୟରୁ ଯିବା, ଏଇଟା ହେଉଛି ତାଙ୍କ ପାଇଁ ମୋର ଉପଦେଶ।